ବାह, ସେମାନେ ମସଲାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହଁ, ଛାଡ଼ିଦିଅ ଚିକେନ୍। ଏଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଲପି, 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 ତାପରେ ତାକୁ ଦିଅ, ତାକୁ ଦିଅ। ହଁ, ନା ରୁହ, ତାପରେ ଆମେ ଖାଇସାରିଲା ପରେ ଖେଳ ହବ। ତାକୁ ଆଉ ଗୋଟେ ବଲ୍। ହଁ, ହଉ ହଉ ହଉ।
ହଉ।
ଆଉ ଟିକେ ପଛେ ଆସ, ୱିକେଟ ଦେଖାଅ ମତେ, ୱିକେଟ ଦିଶୁନି। ଆଚ୍ଛା, ହଁ, ସେଇଠି ହେଇଥା, ଏଇ ଗଲା।
ଏଇ ଗଲା, ଗଲା, ଗଲା। ଏଇ ଏଟା ହବନି, ହବନି, ହେଲାନି।
ଓ ଥାଉ, ଏଥର ତାକୁ ଭାଇକି ଦିଅ, ଭାଇକି ଦିଅ। ଆଉ ହଁ, ଭାଇ, ସିଏ ମାରିବ।
ସିଏ ମାରିବ ଏଥର, ସିଏ ବୋଲିଂ କରିବ ସାଇ ଏଥର। ଏଇ ଗଲା, ଗଲା, ଏଇ।
ବଲ୍ ଆଉ ଟିକେ ଜୋର ମାର ଛୁଆ, ବଲ୍ ଆଉ ଟିକେ ଜୋର ମାର, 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 ମାର। ଏ ଆଉ ଟିକେ ଜୋର, ମାରିଦେଲା, ମାରିଦେଲା। ହେଲାନି, ସରିଗଲା। ଏଥର ମୋର ଦିଅ, ଏଥର ମୋର, ଏଥର ମୁଁ ଖେଳିବି। ତ ସାମାନେ, ବର୍ତ୍ତମାନ ଆମର ଏବେ ସକାଳୁ ସକାଳୁ ଚାଲିଛି ପ୍ରାକ୍ଟିସ୍ ହେଲା, କାହିଁକିନା ଆଜି ଗୋଟେ ବହୁତ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି, ଆଜି ମ୍ୟାଚ୍ ପଡ଼ିବ। ଆଉ ଯିଏ ମ୍ୟାଚ୍ ମାନେ ଆମ ତିନି ଜଣଙ୍କ ଭିତରେ ମ୍ୟାଚ୍ ପଡ଼ିବ ହେଲା, ମୁଁ, ସାଇ, ଆମ ତିନି ଜଣଙ୍କ ଭିତରେ ମ୍ୟାଚ୍ ଅଛି। ଆଉ ମ୍ୟାଚ୍ର ୱିନର ଯିଏ ହବ, ଯିଏ ଜିତିବ, କେତେ ଟଙ୍କା ପ୍ରାଇଜ୍ ପାଇବ ଜାଣିଛନ୍ତି? 10 ଟଙ୍କା। ତ ଆଗେ ପ୍ରଥମ ବର୍ତ୍ତମାନ ଚାଲିଛି ପ୍ରାକ୍ଟିସ୍, ଟିକେ ପ୍ରାକ୍ଟିସ୍ କରୁଛୁ। ତାପରେ ଏଇଠି ଆଜି ରୋଷେଇ ହବ, ବଢ଼ିଆ ଆଇଟମ୍ ଆଜି ଗୋଟେ ହବ, ଦହି ଚିକେନ୍। ଏଇଠି ରୋଷେଇ ହବ, ଏଇଠି ଖାଇବା, ତାପରେ ପୁଣି ଖାଇସାରିଲା ପରେ ମ୍ୟାଚ୍ ହବ ହେଲା କି। ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ ଚାଲିଛି, ବର୍ତ୍ତମାନ ଖେଳ ହଉନି ହେଲା କି। ମତେ ବୋଲିଂ କର ରେ, ମତେ ବୋଲିଂ କର, କର। ଭାଇକି ଦିଅ, ଭାଇକି ଗୋଟେ ଦିଅ, ଭାଇକି ଗୋଟେ ବଲ୍ ଦିଅ। ସିଏ ଦବନି, ସିଏ ଦବନି। ତ ମୁଁ ଖେଳୁଛି, ମାର ବଲ୍, କେତେ ଆଇବ ମୁଁ ମାରିବି ଜାଣୁ।
ଏ ଜୋରିକି ମାରୁଛ। ଏଇଥର ଆଇଛି।
ତ ସେମାନେ ପ୍ରାକ୍ଟିସ୍ ସରିଗଲା, ପ୍ରାକ୍ଟିସ୍ ଏଇଠି ରଖିବା, ପ୍ରାକ୍ଟିସ୍ ଢେର ହେଇଗଲାଣି, ସକାଳ ପୂର୍ବରୁ ବହୁତ ପ୍ରାକ୍ଟିସ୍ କଲେଣି ହେଲା। ତ ଏବେ ଆରମ୍ଭ କରିବା ରୋଷେଇ। ରୋଷେଇ ସରିବ, ଦହି ଚିକେନ୍ ହବ ଆଜି, ଖାଇ ସାରିବା, ତାପରେ ଆମ ମ୍ୟାଚ୍ ପଡ଼ିବ ହେଲା। ତିନି ଜଣଙ୍କ ଭିତରେ ଯିଏ ଜିତିବ 10 ଟଙ୍କା ପାଇବ ହେଲା। ଆଚ୍ଛା, ତମ ଦି ଜଣ ଜିତିଲେ 10 10 ଟଙ୍କା ତମେ ମୋଠୁ ନବ, ମୁଁ ଯଦି ଜିତିବି ମତେ କିଏ ଦବ? ଦବ ତ? ଦବ ତ? ପକ୍କା? ମୁଁ ଦବ, ତମେ ଜିତିଲେ ସିନା ଦେବି। ତ ଫାଇନାଲି ଏବେ ରୋଷେଇ ଆରମ୍ଭ ହବ। ରୋଷେଇ ପାଇଁ ସବୁ ସରଞ୍ଜାମ ଚାଲିଛି, ଦେଖିପାରୁଥିବେ ପୁରା ଟ୍ରେନ୍ ଭଳିଆ ଗୋଟେ ଜଣେ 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 ପୁରା ଟ୍ରେନ୍ ଭଳିଆ ହଉଛି। ତ ପ୍ରଥମେ ଆଇଲା ଚୁଲି, ଏ କଳା ହେଇଯାଇଛି, ସେଦିନ ଗୋଟେ ଦିନ ରାନ୍ଧି କଳା ହେଇଯାଇଛି, ସେଇଠି ରଖ। ତାପରେ କଡ଼େଇ, ଏଥିରେ ସବୁ ମସଲା ପତ୍ର। ଆଉ କ'ଣ? ଆଉ ଜାଳେଣୀ କାହିଁ ରେ? ସେତିକି ଜାଳରେ ହେଇଯିବ ତ ବାବା? ସେତିକି ହେଇଯିବ? ହଁ, ତୁ ବି ନେଇଯାଉଛୁ କାଇଁ? ଜାଳେଣୀ ଏତିକି ଜାଳେଣୀ ହେଇଯିବ ତ? ହଁ, ଏଇଠି ତ ଉପରେ ପଡ଼ିଛି, ତାପରେ ଆସିଯିବ ନା। ଜଣେ ତ କାମରେ ଲାଗିଛି, ଆଉ ଜଣଙ୍କର ଖାଲି ଖେଳ ଚାଲିଛି ନା। କି ଖେଳ ଖେଳୁଛ ବାବା? କି ଖେଳ? ଏ ବାଇକଟା କିଏ ଦେଲା ତମକୁ?
ବାଇକ୍ ନୁହେଁ।
ଆଉ?
ସ୍କୁଟି।
ସ୍କୁଟି। ଦେଖି ଦେଖି ଦେଖି, ଏଟା ସ୍କୁଟି, ଏଟା ବାଇକ୍।
ନା।
ଏଟା ବାଇକଟା। ପଚାର ଦେଖି, କାହାକୁ ପଚାର ଦେଖି।
କୃଷ୍ଣ ବାଇକ୍।
କାହାକୁ ପଚାରୁଛ?
କୁଷ୍ଟି।
ଏଟା କ'ଣ କୁଷ୍ଠି? ସେଟା କୁଷ୍ଠି।
ଏଟା ବାଇକ୍।
ଏଟା ବାଇକ୍, ବାଇକ୍।
ନା, ଏଟା ବାଇକ୍, ଏଟା ବାଇକ୍, ଏଟା ବାଇକ୍।
ଏଟା ବାଇକ୍। ଏଇନ ତେଲ ପଡ଼ିବନି, ବିନା ତେଲରେ ଚାଲିବ ବାଇକ୍। ମତେ ଦିଅ ତ। ଦବନି?
Battery bike.
ହଉ, ତମର ଖେଳି ପକାଅ। ତ ସବୁ ଆରମ୍ଭ ହେଇଗଲାଣି ଏପଟେ ରୋଷେଇବାସ, ଦେଖିପାରୁଥିବେ ବୋଉର ଚାଲିଛି। ବୋଉ ରାଗିକି ଆଳୁ ଗୁଡ଼ାକୁ ଛଡ଼ି ହଉଛି। ସେମାନେ ବୋଉ ଏଯାଏଁ ଗାଧେଇନି, ସେ ଗାଧେଇବା ପାଇଁ ଯାଉଥିଲା, ଆମେ ତାକୁ ଡାକିକି ନେଇ ଆଇଲୁ, ସେଇଥିପାଇଁ ରାଗିକି ଫଟାଫଟ ଛଡ଼ି ଯାଉଛି ଆଳୁ। ଚା ଚା ଚା। ତାପରେ ପିଆଜ କଟାକଟି ବି ସରିଗଲାଣି। ଆଉ ତ ଫାଇନାଲି ଏବେ ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସବୁ କଟାକଟି ସରିଛି। ଏବେ ଚିକେନରେ ମସଲା ଗୋଳା ହେବ। ଅଳ୍ପ ଟିକେ ତେଲ, ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ କ'ଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଇଟା ଲଙ୍କା ଗୁଣ୍ଡ ନୁହଁ, ଏଟା ମିର୍ଚି ପାଉଡ଼ର ହେଲା।
ଓହୋ।
ହଁ, ତାପରେ ଚିକେନ୍ ମସଲା ଗୋଟେ ଗୋଟେ ପକେଟ ପକେଇ ଦିଅ ପୁରା।
ଚିକେନ ପାଉଡର।
ଏଟା ଚିକେନ୍ ପାଉଡ଼ର ନା ଚିକେନ୍ ମସଲା ପାଉଡ଼ର। ତାପରେ ଚିକେନ୍ ମସଲା ପଡ଼ିଗଲା। ତାପରେ ଅଦା ରସୁଣ ପେଷ୍ଟରୁ ଅଳ୍ପ ଅଳ୍ପ କଞ୍ଚା ଅଦା ରସୁଣ ବଟା।
ତାହେଲେ ମୁଁ ଉମ୍କୁ ଛୋଟ ବେଳୁ, ତା ଜନ୍ମରୁ ତାକୁ ଦେଢ଼ ଫୁଟ ବୋଲି ଡାକେ, ହେଲା। ୟା ନାଁ ହେଉଛି ଦେଢ଼ ଫୁଟ। ଆଉ ଇଏ ଘରେ ତ ରୁହେନି, ହାଇଦ୍ରାବାଦରେ ରୁହେ, ହାଇଦ୍ରାବାଦରେ ପଢ଼େ। ତମ ସ୍କୁଲରେ ଏମିତିଆ ରୋଷେଇ ଶିଖନ୍ତି?
ହଁ।
ରୋଷେଇ ଶିଖନ୍ତି?
ନା ନା ନା, ଭୁଲି।
ତମ ପାଇଁ
ସରି।
ସରି ସରି ସରି। ଆମ ସାଇ ସ୍କୁଲରେ ସାଇକୁ ଶିଖନ୍ତି, ରୋଷେଇ ଶିଖନ୍ତି।
ହଁ, ଗାଁ ବାଡ଼ିକା ଛୁଆଙ୍କୁ ତ ଶିଖାନ୍ତି।
ଆଉ କ'ଣ
ଗାଁ ବାଡ଼ିକା ଛୁଆଙ୍କୁ ତ ଶିଖାନ୍ତି।
ଗାଁରେ ଶିଖନ୍ତି ନା?
ଗାଁ ବାଡ଼ିକେ ଛୁଆ।
ଗାଁ ବାଡ଼ିକା ଛୁଆ।
ତମେ କିଏ ଆଡ଼ିକେ ଛୁଆ?
ତମେ ଗାଁ ଆଡ଼ିକା ଛୁଆ ନୁହେଁ, ତମେ ହାଇଦ୍ରାବାଦ ଛୁଆ।
ହାଇଦ୍ରାବାଦ।
ତେଲୁଗୁରେ କ'ଣ ଗୋଟେ କହିଲ, ତେଲୁଗୁରେ।
అన్నం తిన్నారా?
ଆଁ?
అన్నం తిన్నారా?
ଅନ୍ନମ నేను తినలేను.
ఎందుకు?
కూర ఏం కాలే కదా, కూర రెడీ అవుతున్నాయి.
Okay okay.
ତ ଏବେ ଟିକେ ଆମେ ତେଲୁଗୁରେ କଥା ହେଇଗଲେ ସାଙ୍ଗମାନେ। ମାନେ ସେ ମୋତେ ପଚାରିଲା କି ଭାତ ଖାଇଛ କି ନାହିଁ, ତ ମୁଁ କହିଲି ତାକୁ ତରକାରୀ ଏପର୍ଯ୍ୟନ୍ତ ରେଡ଼ି ହେଇନି, ସେଇଥିପାଇଁ ଖାଇନି। ତ ମୋତେ ବି ଟିକେ ଟିକେ ଅଳ୍ପ ଅଳ୍ପ ତେଲୁଗୁ ଆସେ, ମୋତେ ଟିକେ ଟିକେ ଆସେ ନା।
ତ
ମତେ ବି ଆସେ, ମତେ ବି। ଟିକେ ରଖିବା ଦହି।
ତାପରେ ପଡ଼ିବ ଏବେ ଦହି। ହେଁ, ଟିକେ ରଖିବା, ଆଉ ତା ପାଇଁ ଟିକେ ରଖିବ।
ହଁ।
ଏତିକି ଦହି ବି କମ୍ ହେଇଯାଉଛି, ବଟ୍ ତା ପାଇଁ ଟିକେ ରଖିବ, ହେଲା। ବାସ୍, ହଁ, ସେତିକି ପୁଛି ଖାଇଦିଅ।
ଯାହା ଥିବ ପୁଛି ଖାଇଦବ।
ଆଚ୍ଛା, ଏ ଗୋଟେ ତାଟିଆକୁ ଢାଳିକି ଖାଇବ, ରଖ, ଗୋଟେ ତାଟିଆକୁ ଢାଳିକି ଖାଇବ। ସାଇ କୁଆଡ଼େ ଗଲା? ସାଇ କୁଆଡ଼େ ଗଲା?
ଏ ସାଇ, ଆଇ, ଦହି ଖାଇବା।
ହଁ,
ଆରେ ଯାଉ, ଯାଉ।
ତ ଦହିଟା ଗୋଳେଇ ସାରିଲା ପରେ ଦହିଟା ଏତିକି ମାଂସକୁ ସେମାନେ ଦହି କମିଗଲା ବହୁତ ନାଇଁ। ଏଟା ଆଉ ଦହି ମାଂସ ନୁହେଁ, ଏଟା ହେଇସାରିଲା ପରେ ୟାକୁ କୁହାହବ ହାଫ୍ ଦହି ମାଂସ, ଫୁଲ୍ ଦହି ମାଂସ ନୁହଁ।
ନା।
ଦହି ଆହୁରି ବହୁତ ଲାଗିଥାନ୍ତା, କମିଗଲା। ବାରେ ବାରେ ବାରେ, ଟିକେ ଦହି, ସେ ଦହି ବେଶୀ ନାହିଁ, ସେ ଟିକେ ପାଇଁ କେମିତିଆ ଦୌଡ଼ି ଦୌଡ଼ିକି ଆଉଛନ୍ତି।
ଦି ଜଣ ଖାଇବୁ, ଟିକେ ଆଉ ଟିକେ ଥାନ୍ତା।
ହଁ, ସେ 2 ଜଣ ଖାଇବ କହିଥିଲେ, ଆଉ ଟିକେ ରଖିଥାନ୍ତେ। ହଉ, ସେ ସେତିକି ଖାଇଦିଅ, ଆଣିବା ଆଜି।
ଚିନି ଦିଅ ମତେ, ଚିନି ଦରକାର।
ସେ ସେତିକି ଦହିରେ ଚିନି, ସେତିକି ଦହିରେ ତାଙ୍କ ପାଇଁ ତାକୁ ଚିନି ଦରକାର।
ମୁଁ ଆଠି ମାରିମି, ରହିଯା।
ଏଇଠି।
ମା କରି ସାର।
ଏଇଆ ବୋଉ ଆସିଗଲା ଏଥର।
ବୋ କୁଲାଟା ଏଠି ଉଠି ଦିଅ ତ ଟିକେ।
ବୋଉ ଗାଧେଇ ସାରିଲୁଣି?
ହଁ।
ବୋଉ ଏକାଳେ ଗାଧେଇ ଫାଧେଇକି ବାହାରିକି ଆଇଛି, ତରକାରୀ ହେଲେ ଖାଇକି ଯିବ। ତ ଆଜି ଦେଖ ବୋଉ, ଆଜି ନିରାମ ଚିକେନ୍ ହଉଛି, ହେଲା।
ହଁ, ନିରାମ ଚିକେନ୍ ହଉଛି।
ହଏ, ଦହି ପଡୁଛି ସେଇନ।
ସେଦିନ ରାନ୍ଧିଥିଲୁ କିଛି କଥା?
କିସ କଥା?
ମାଛ ଚିକେନ୍ ରାନ୍ଧିଥିଲୁ।
ତ ନିରାମିଷ ମାଛ, ହଁ।
ମାଛି ଚିକେନ।
ହଁ, କହିଲା ମାଛ ଚିକେନ୍।
ହେଁ।
ତୁ ବସି ପଡୁନୁ, ତରକାରୀ ଏବେ ହବନି, ଟାଇମ୍ ଲାଗିବ, ବସି ପଡ।
ନା, ଟିକେ ଶୀତ କରୁଛି ନା ଆମ ଶରୀର।
ଶୀତ ଲାଗୁଛି, ଚୁଲି ପାଖରେ ବ, ଚୁଲି ପାଖରେ ବ। ବାସ୍, ଏତେ ଖରାରେ ତତେ ଶୀତ ଲାଗୁଛି।
ଏଇନା ଦହି ଗୋଳା ହେଇଛି ତ।
ହଁ,
ଖାଇଦେବୁ କହୁଛି, ଖାଇତେମିନି କି?
ଓହୋ।
ଖାଇଦେବୁ, ଆଜି ଖାଇଦେବୁ, ହେଲା।
ହଁ, ମୁଁ ସିନା ମାଂସ ଖାଉନି, ତୋ ଠାକୁମା ଥିଲେ ନା, ସିଏ ମାଂସ ଖାଇଦେଲେ ଲାଷ୍ଟକୁ, ମାନେ ମରତେ ଆଉ 2-4 ମାସ ଅଛି, ଖାଇଦେଲେ ମାଂସ।
ହଁ, ହୁଁ, ମାନେ ଆଚ୍ଛା, ମାନେ ମୋ ଠାକୁମା ମରିବା ପାଇଁ 2-4 ମାସ ବାକି ଥିଲା, ଖାଇଲା, ନହେଲେ ଆଗରୁ ଖାଉନଥିଲା।
ଆଗରୁ ଖାଉନଥିଲା ବୁଢ଼ୀ, ଜାଣି ପାରୁନଥିଲା ଏ ମାଂସ କିସ। ସେଇ ଲାଷ୍ଟକୁ ଖାଇଲା ବୁଢ଼ୀ ନା, ଜାଣି ପାରୁନଥିଲା ବୁଢ଼ୀ।
ମାନେ କ'ଣ ଖାଉଛି ବୋଲି ଜାଣିପାରୁନଥିଲା। ତୋ ମା ଖାଉଥିଲା ନା ନାଇଁ?
ନା, ମୋ ମା ଖାଉନି।
ତୋ ମା ବି ଖାଉଥିଲାନି? ତୋ ବାପ?
ମୋ ବାପ ଖାଉଥିଲେ ମାଂସ।
ହଁ, ତୁ ତାହେଲେ ତୋ ମାର ଛୁଆ। ତୋ ମା ଖାଉନଥିଲା, ତୁ ଖାଉଥିଲୁନି, ଆଉ ତୋ ବାପ ଖାଉଥିଲା, ତୁ ଖାଇଥିଲେ ତୁ ତୋ ବାପର ଛୁଆ ହେଇଥାନ୍ତୁ, ହେଲା।
ହଁ।
ଦେଖ, ମୁଁ ମୋ ବାପର ଛୁଆ, ହେଲା।
ହଁ।
ଲୁଚି ଲୁଚି କଣ ହଉଛୁ?
ଏଇ ବମ୍
ଆଜି ଖେଳ ହବ, ଖେଳରେ ଯିଏ ଜିତିବ 10 ଟଙ୍କା ପ୍ରାଇଜ। ହେ, ଆସିଗଲେ କାକା ବାହୁ।
କାର ବାଟରୁ ଚୋରି କରିକି ନେଇଯା।
ଏ ହଁ କାକା, ଉଲକୋବି ତ ତମେ ଚାଷ କରିନ, ଜଣେ ଦେଲା, ସତ କୁହ, ଜଣେ ଦେଲା ନା କା ବାଡିରୁ ଉପୁଡ଼ିକି ନେଇଛ? ଜଣେ ଦେଲା ତ? ଦେଖି କେତେ ପିସ୍ ଦେଖି। କାକା, ତମର ଦି ଜଣ ମଣିଷ, କାକା କାକି ଦି ଜଣ, ତିନିଟା ହବ କିସ? ଏ ଆମର ଗୋଟେ ନେଇନିଅ, ଆମର ଗୋଟେ ନେଇନିଅ, ଆମର ଗୋଟେ ନେଇନିଅ। ନା ନା, ତାଙ୍କର ଆଉ ଏମାନେ 2 ଜଣ ବାପ ମା ଗୋଟେ ଛୁଆ, ତାଙ୍କର ଗୋଟେ ଫ୍ୟାମିଲି ନେଇଛନ୍ତି। ଆଉ ନିଅ, ନେଇଯାଅ, ତମେ ନେଇଯାଅ, ନହେଲେ ଟିକେ ଯେତେବେଳେ ତରକାରୀ କରିବ ଟିକେ ଦବ। ଆଉ ନା ଦଉଛନ୍ତି, ହଁ, ସେଟା ଫାଟି ଯାଇଛି।
ଏଇଟା ଦିଅ। ଏ ଜୁଆଟା କିଏ ଖାବ ଆମର? ଓହୋ, ଫାଟି ବୋଉ ନାଇଁ, ଆମର ଘାଣ୍ଟ କରିଦେବ, ଖାଇଦେବା।
ତ ଯାଅ, କାକା ଗୋଟେ ଦେଇଗଲେ।
ଆମର ଏখানে ଯା ଉଲକୋବି ଖିଆ ହେଇନି ସତ, ଏଇ ଗାଣ୍ଡି ଛଡ଼ା।
ମୁଁ ଆଣୁନି, ମୁଁ ଗେଣ୍ଠା ଛୁଆ, ମୁଁ ଗେଣ୍ଠା ଛୁଆ, ମତେ ଗେଣ୍ଠା ଛୁଆ କହିଲୁ ତ ବୋଉ।
ତୋ ବା ଯାଉଥିଲା ହାଟକୁ ଆଣୁଥାନ୍ତେ।
ବୋଉ, ତୁ ମତେ ଏଡୁଟିଆରୁ ଏଡୁଟିଆ କଲୁ, ଦିନେ କେବେ କିଛି କହିନୁ, ଆଜି ମତେ ଗେଣ୍ଠା ଛୁଆ କହିଲୁ।
ଖାଇଲେ
ହଁ, କଣ ହେଲା? କଣ କରୁଛ ସେଠି?
ବମ୍ ଫୁଟେଇବ ଦିଟା କହୁଛି।
ବମ୍ ଫୁଟେଇବ? ଇଏ ଖରା ବେଳେ ବମ୍ ଫୁଟାଉନି ବାବା, ଖରା ବେଳେ ବମ୍ ଫୁଟା, ରାତିକି ଫୁଟିବା, ରାତିକି ଫୁଟିବା।
ହଁ। ନା। ଏ କହୁଛି ଏଥରକ ଦିଟା ସାରା।
ହଁ, ପକେଇ ଦିଅ। ନା, ହଉ ସେ, ହଉ ହଉ ହଉ, ସେ 2ଟା ଫୁଟାଅ।
ଦିଟା।
ଆଉ ଅଛି ତ?
ହଁ, ସେଇ ଦୁଇଟା ଫୁଟେଇ ଦିଅ ଏବେ। ତ ଇଏ ବମ୍ ଥିଲା ସାଙ୍ଗମାନେ, ଫୁଟକା ଆସିଥିଲା ଦୀପାବଳିରେ। ଦି ଭାଇ ଗଲେ ସେ ବମ୍ରୁ ଦୁଇଟା ଫୁଟେଇବେ ବୋଲିକି। ତ ଏଟା କେମିତିଆ ରୋଷେଇ କରୁଛ ଦହି ଚିକେନ୍? ଆଗେ ପିଆଜ ହେଇସାରିଲା ପରେ ଅଦା ରସୁଣ ବଟା ପକେଇଥିଲ, ତାପରେ ବିଲାତି ପଡ଼ିଗଲା, ତାପରେ ଅଳ୍ପ ହଳଦୀ। ହଳଦୀ ବେଶୀ ଦିଅନି,
ନା ଟିକେ ଦେଇଛି।
ଅଳ୍ପ ଲଙ୍କା ଗୁଣ୍ଡ। ବୋଉ ଯେ ଜାଳ ଗୁଡ଼ାକୁ ଧରିକି ବଇଛି,
ଆ ନଉଟି ମୁଟି ର।
ତୁ ଛାଡ଼ ଦେଖି, ଛାଡ଼ ଦେଖି। ହଁ, ଓହୋ, ଜାଳ ଗୁଡ଼ା ଛାଡ଼ିଦେଲା ବେଳକୁ ଗଳି ପଡୁଛି ନା, ଠିଆ ହେଇଯାଉଛି। ବଇଥା ବଇଥା, ଧରିକି ବଇଥା, ନହେଲେ ପିସେ ଅଧିକା ଖାଇବୁ।
ହଁ,
ତାପରେ ପାଣି ଢାଳି ଦିଆହେଲା, ପୁରା ଲାଲି ହେଇଗଲା। ଇଏ ଏପଟେ ଦହି କମକୁ ଏଟା ଟିକେ କେମିତି ଦହି ଚିକେନ୍ ଗୋଟେ କେମିତି ଦେଖାଯାଏ ଜାଣନି?
ଲାଲି ହବନି। ଦହି ଚିକେନ।
ଅଧେ ଧଳା ଅଧେ ଲାଲି।
ଏଟା ଦହିଟା ପାଞ୍ଚଟା ପନିର ନା ହବ ଧର୍ମ।
ଦହି କମିଗଲା, ତମେ ଇଆଡ଼େ ଲାଲି କରିଦେଲ। ଯା, ଏଇଟା ଇଏ ଗୋଟେ ଲାଲିଆ ତରକାରୀ କରୁଛୁ ଗୋଟେ।
ଏ ଦହି ସରିଛି ଅଛି ଖାଇ
ଖାଇଥାନ୍ତ କହିଲୁନି, ସେମାନେ ତାଙ୍କ ଦି ଭାଇ ଖାଇଦେଲେ।
ଦି ନାତି ଖାଇଦେଇଛନ୍ତି।
ଖାଇଲେ ବି ଛଅ
ଆଣିବା ଆଣିବା। ତାପରେ ପଡ଼ିଗଲା ଆଳୁ। ଆଳୁ ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ।
ଏଇନୁ ବସ।
ଓ ବାବାରେ, ହାଇ ଜମ୍ପ ଖେଳୁଛ ନା କଣ? ତମ ବାଣ ଫୁଟିଲା, ତମ ବାଣ ଫୁଟିଲା।
ଆଉ ନା, ଆଉ ନା।
ଡୁ ଫୁଟିଲା ନା ଫୁସ୍ ଫୁଟିଲା? ଡୁ, ହେ ଫୁସ୍ ଫୁସ୍ ଡୁ। ତାଙ୍କ ଦି ଭାଇକୁ ଦେଖ କେମିତି ହଉଛନ୍ତି। ଏ ବାବା, ପଡ଼ିବ ପଡ଼ିବ। ବସ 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 ବସ, ଜୋରରେ ବସ ସେଠି।
ଆମେ 10 9 ଖେଳିବା।
ହଁ, ଟେନ୍ ଲାଇନ୍ ଖେଳିବ।
ବସ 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 ବସ।
ଆଉ ଇଏ ବହିଲା ବେଳକୁ, ଜଣେ ବହିଲା ବେଳକୁ ଆଉ ଜଣେ ଟାଣି ନେଉଛି ତାକୁ ଦେଖ।
10 9 10 9 10 9।
ଏ ବୋଉ ବୋଉ, ମାଂସ ଢାଳ ଢାଳ ଢାଳ।
ହଁ ବୋଉ, ଢାଳ ମାଂସ, ଢାଳ ମାଂସଟା ଢାଳି ଦେ। ନ ଖାଇଲେ ନାହିଁ ବାବା, ଢାଳି ଦେବୁ। ହଁ, କାକା ଉଠିଗଲେ ଆବଳେ ଯା। ମସଲା ହେଇଛି ତ? ବାহ, ତାହେଲେ ମସଲାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହଁ, ଛାଡ଼ିଦିଅ ଚିକେନ୍। ଦହି ଟିକେ କମିଗଲା।
ହଁ,
ଆ ବୋଉ, ଆହୁରି ଜଣେ ଲୋକ ଆଇଲେଣି। ଆ ହଁ, ଯାଅ 2 ଦିନ।
ଏ ଜାଗା ହେଇଛି, ଜାଗା ହେଇଛି, ରୁହ, ମାଂସ ଆଉ ଟିକେ ହବ, ଏଇଠି ବସି ପଡ।
ଓ କାକି
ହଁ କାକି, ବସି ପଡ଼।
ଆଉ ଟିକେ ହବ।
ହେଇଗଲା ତରକାରୀ, ହେଇଗଲା, ଆଉ ଟିକେ ବସି ପଡ଼। ବଢ଼ିଆ ତରକାରୀ, ତମ ପାଇଁ ତରକାରୀ ହଉଛି। ରାଗିକି ଫାପୁଡ଼ି ଫୁପୁଡ଼ା ଦଉଛନ୍ତି ଯେ। ହଁ, ତମେ ଆଚ୍ଛା କାକି, ହଁ, ତମେ ଖାଇତେ ଆଇଛ ନା ଶୋଇତେ ଆଇଛ?
ଖାଇତେ ଆଇଛ ନା ଶୋଇତେ ଆଇଛ?
ଇଚ୍ଛା, ଏ କଣ, ଏ କଣ ହଉଛି? କଣ ଏ ହଉଛି? କଣ ଏ ତରକାରୀ ହେଇଗଲା? ଆଉ ବେଶୀ ଡେରି ନା, ଶୋଇଗଲେ। ବା, ବଢିଆ। ହଁ, ଯାଅ, ଦି ଭଉଣୀ ଶୋଇଯାଅ। ହଁ, ବାସ୍ ବାସ୍। ଆଉ ତ
ସେଟା ଗୋଟେ ଉଠାଇବ।
ଶୋଇଯା ଶୋଇଯା, ଯା ଭଲ। ଆମର ରୋଷେଇ କରିକି ଆମେ ଖାଇଦେବା ଅଧି, ସେମାନେ ତ ଖାଇବେନି ଆଉ, ଖାଲି ଶୋଇତେ ଆଇଥିଲେ ଏଇଠିକି ନା। ତ ଏପଟେ ଚାଲିଛି ରୋଷେଇ, ସେପଟେ ବୋଉ ଆଉ କାକି ଶୋଇଗଲେ।
ଲାଗିଗଲା ଖରା।
ହେଇଗଲା ନା?
ଟିକେ ଖାଇବ।
ଲାଗିଗଲାଣି କି ତଳେ? ମିଟ୍ ମସଲା ପକେଇଛ ଏଥିରେ? ପକେଇନ ତ? ଏବେ ପକେଇ ଦିଅ, ଭଲ ହବ। ଟିକେ ଦହି ଆଉ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା, ବଟ୍ ଯେତିକି ବି ହେଇଛି ଦେଖାହେଉଛି ବଢ଼ିଆ। ତାପରେ ଏବେ ପଡ଼ିଗଲା ମିଟ୍ ମସଲା। ପ୍ରଥମେ ଚିକେନରେ ଗୋଳା ହେଇଥିଲା ଚିକେନ୍ ମସଲା, ଏବେ ମିଟ୍ ମସଲା ପକେଇ ଦିଆହେଲା।
ଦେଖୁଛ,
ଏ ତ ମାଂସ ଦେଖିକି କାଢୁନା ତମେ।
ତ ସେନ ଡାକି ଦିନ
ବାସ୍, ହଁ ଡାକେ, ନହେଲେ ଏକା ଏକା ଖାଇଦେମି।
ବେ ଦୌଡ଼େ ଭାଇ,
କିଏ ଆଉଛ ଆସରେ, ନହେଲେ ଖାଇଦେଲି ସବୁ।
ଏ ଦୌଡ଼େ ଭାଇ, ଦୌଡ଼େ ଦୌଡ଼େ ଦୌଡ଼େ।
ଥାଉ, ସେତିକି ଥାଉ।
କଲିଜା ନେଇ ମାରପି ଲାଗିଯିବେ।
ହଁ, କଲିଜା ନେଇ ମାରପିଟ ଲାଗିଯିବ। ୟାର ଗୋଟେ ପିସ୍, ତାର ଗୋଟେ ପିସ୍। ତ ତାପରେ ଏବେ ଗ୍ରେଭି ପାଇଁ ପାଣି ଢାଳି ଦିଆହେଲା। ଏଇଟା ଟିକେ ବେଶୀ ପତଳା ହେଲେ ଭଲ ଲାଗେନି, ହେଲା।
ଏଇଟା ଠିକ ଅଛି, ଆଉ ତାହେଲେ ଦିଆହବନି।
ବାସ୍, ଖାଲି ଅଳ୍ପ ଟିକେ ପାଣି ଦେଇ ଦିଆହେଲା। ଟିକେ ଫୁଟି ଆସିଲେ ବାହାର କରିଦେବ।
ହଁ।
ତ ଆଗ ବାବାରେ ଛୋଟରୁ ବଡ଼ କ୍ରମରେ ଖୁଆଇବ। ଆଉ ଆଗ ସାଇ ପାଖରୁ ଆରମ୍ଭ ହେଲା, ତାପରେ କାହିଁ, ତାପରେ ତମେ ତ ବଡ଼, ତମେ ଖାଉନା।
ହଁ, ତୁମେ ମୁଁ ବଡ଼ ନା ତୁମେ ବଡ଼?
ଦିଅ।
ଇଏ ବଡ ତୁ ଗୋଟେ।
କେମିତି ଲାଗୁଛି ବାବା? ବାह, ପୁରା ପୁରା 3 ଷ୍ଟାର ଦେଖିଦେଲା ସିଏ।
ଟେଷ୍ଟି। ମତେ ଖରାପ ଲାଗୁଛି।
ତମକୁ ଖରାପ ଲାଗୁଛି ତାହେଲେ ଖାଉନି, ପଳାଅ ତାହେଲେ, ପଳାଅ। ତାକୁ ଖରାପ ଲାଗୁଛି ହେଲା। ମନେ ଅଛି ତ, ଖାଇସାରିଲା ପରେ ମ୍ୟାଚ୍ ହବ? ହଁ, ସେଇ ହିସାବରେ ଖାଇବ, ଟିକେ କମ୍ କମ୍ ଖାଇବ, ନହେଲେ ଦୌଡ଼ି ପାରିବନି। ତ ତାପରେ ତରକାରୀ ଦେଖିପାରୁଥିବେ ସେମାନେ କେମିତିଆ ହେଇଛି। ଏବେ ବାପା ଖାଇସାରିଲେଣି ଆଉ କାକାଙ୍କ ପାଇଁ ବି ତରକାରୀ ଏଇଥିରୁ ଦେଇଦିଆ ସରିଲାଣି, ସେଇଥିପାଇଁ ତରକାରୀ ଏବେ ଟିକେ କମ୍ ଲାଗୁଥିବ। ସେମାନେ ସବୁଦିନେ ଚୁଲି ମୁଣ୍ଡରେ ବସିକି ଖାଉଥିଲେ, ଘରେ ରୋଷେଇ ଘର ଚୁଲି ମୁଣ୍ଡରେ ବସିକି ଖାଉଥିଲେ। ଆଜି ଗୋଟେ ବାହାରେ ବସିକି ଖାଇବାର ଗୋଟେ ମଜା, ଯେମିତିଆ ବଣଭୋଜି କରତେ ଯାଆନ୍ତିନି, ଯେମିତି ଗୋଟେ ବଣଭୋଜି କରିବା ପାଇଁ ଗଲେ ଯେମିତିଆ ବାହାରେ ବସିକି ଖାଇବାର ଫିଲିଂ, ଆଜି ସେଇଭଳିଆ ଲାଗୁଛି। ଭଲ ଲାଗୁନି? ବଣଭୋଜି ମାନେ ବଣ ଭିତରେ ବସିକି ଖାଇବା କଥା। ଚା ବଣକୁ ଚା, ଚାଲ ବଣକୁ ଯିବା, ବଣକୁ ଯିବା।
ବାପା, ବଣଭୋଜି କରତେ ଗୋଟେ ବାଡି ଦରକାର, ଅଣ୍ଡିଆ ବି ଦରକାର।
ଅଣ୍ଡିଆ ବି ଦରକାର।
ଅଣ୍ଡିଆ କେବେ ଅଣ୍ଡିଆ ବସିଦବ।
ତ ଫାଇନାଲି ସାଙ୍ଗମାନେ, ଏବେ ଖାଇବା ତ ସରିଗଲା, ଏବେ ଆରମ୍ଭ ହବ ମ୍ୟାଚ୍। ଦେଖିପାରୁଥିବେ ଆମ ସବୁ ପ୍ଲେୟର ସବୁ ମାନେ ଫିଲ୍ଡ ଉପରକୁ ଆସିଗଲେଣି। ଆଉ ଫାଷ୍ଟ ବ୍ୟାଟିଂ ହେଉଛି ସାଇ ଲାଗି। ଛୋଟରୁ ସାନରୁ ବଡ଼ କ୍ରମରେ ଖେଳ ହବ। ତେଣୁ ପ୍ରଥମେ ସାଇ ବ୍ୟାଟିଂ କରିବ, ତାପରେ ଓମ୍, ତାପରେ ମୁଁ। ଆଉ ଏ ଖେଳର ନିୟମ ହେଉଛି ତିନି
ତାପରେ ହଉଛି ସଞ୍ଜୁ।
ଏ ଖେଳର ନିୟମ ହେଉଛି ତିନି ତିନିଟା ଲେଖାଏଁ ବଲ୍ ଖେଳା ହବ। ଯିଏ ମାନେ ଗୋଟେ ବଲ୍କୁ ଟିକେ ଟଚ୍ କଲେ ମାନେ ଗୋଟେ ରନ୍ ହେଲା କି। ଯିଏ ଯେତେ ଅଧିକ ଟଚ୍ କରିବ ତାର ସେତେ ରନ୍ ହବ। ତେଣୁ ଯିଏ ଜିତିବ ତାର ହେଉଛି 10 ଟଙ୍କା ପ୍ରାଇଜ୍। ମୋ ପକେଟରେ ଅଛି 10 ଟଙ୍କା। ରେଡ଼ି ଅଛ? ହଁ, କିପର କର ଛୁଆ, ଯାଅ ଖେଳ ଏଇଠି।
ହଁ, ରେଡି। ତ କରି କରି ଦବ।
ହଁ, ଗଡ଼ି ଗଡ଼ି ଦେମି। ଏଇଠି ଆଉ ତମେ ଏଇଠି ଆଉ ବଲ୍ ଏଇଠି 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 ଆଉ ବଜେଇବ ହେଲା। ଯିଏ ଯେତେଟା ବଲ୍କୁ ବଜେଇବ ତାର ସେତେ ରନ୍।
ଦିଟା ଦିଟା ହାତରୁ ଦିଟା।
ହଁ, ଠିକ ଅଛି। ରେଡ଼ି ଅଛ? ପକେଇମି ଏଇଠି, ଏଇଠି ପାଖରୁ, ବେଶୀ ଦୂରରୁ ନୁହେଁ। ରେଡ଼ି? ଏଇ ଗଲା ବଲ୍, ଗଲା, ମାର। ଆଉ ମାରିଦେଲା, ଗୋଟେ ବଲ୍, ଗୋଟେ ବଲ୍ ମାରିଦେଲା। ଦେଖି ଆଉ ଦିଟା ବଲ୍ ଗଲା, ହେଇଗଲା, ଦିଟା ବଲ୍ ମାରିଦେଲା, ହେଇଗଲା, ଗଲା ଗଲା। ଏଇ ଆ ତିନିଟା ଯାକ ଜିତିଗଲା। ଏଇ ହଉ ଦେଖିବା, ତାପରେ ତମେ ଖେଳ। ତମ ଦି ଜଣଙ୍କ ଭିତରେ ଆ ବେଳେ ଯିଏ ଜିତିଯିବ, ଆ ବେଳେ ଡ୍ର ହେଇଗଲେ, ମ୍ୟାଚ୍ ଡ୍ର ହେଇଗଲେ ଆ ବେଳେ ପୁଣି ସୁପର ଓଭର ଖେଳ ହବ।
ହଁ। ହୁଁ।
ରେଡି? ଛୁଆ ଛୁଆ କିପର ପଛରେ ଛିଡ଼ା ହୁଅ, ୱିକେଟ ପଛରେ ଛିଡ଼ା ହୁଅ। ଗଲା। ତମ ସିଏ କଟି ଛୁଆ ଥିଲା ନା, ତମକୁ ଆଉ ଟିକେ ଜୋର ପକା ହବ। ଗଲା, ଏକ, ଆ ମାରିଦେଲା ବାବା, ଇଏ ବି ମାରିଦେଲା। ତାପରେ ଗଲା ଏଇ ଆ ମୁଁ ମତେ ଜିତିତେ ଦେବନି ନା କଣ? ଏଇ ତମରି ମାନେ ଜିତିଯିବ। ଗଲା ଗଲା। ତମେ କିପର ୱିକେଟ ପଛକୁ ଯାଅ। ହଁ, ଗଲା। ହଁ, ୱିକେଟ ଉପରେ ବସି ହଉଛି। କି ଖେଳ! ୱିକେଟ ଉପରେ ଉଠ, ୱିକେଟ, ଏଟା ୱିକେଟ, ସେ ଠିଆ ହୁଅ। ହଁ, ରେଡି?
ହଁ, ରେଡି।
ହଁ, ଗଲା। ଏଟା ଲାଷ୍ଟ ବଲ୍।
ନାଇଁ ନାଇଁ, ଏଟା ନାଇଁ।
ଛାଡ଼, ଛାଡ଼ ଛାଡ଼, ତାକୁ ଏଟା ହ୍ୱାଇଟ୍ ବଲ୍ ପଡ଼ିଗଲା। ହେଲା, ଆଉ ଗୋଟେ ବଲ୍ ଦବା। ଯାଅ ଯାଅ ଛୁଆ, ରୁହ ଛୁଆ, ସାର୍ କହୁନି। ଗଲା ଗଲା।
ନାଇଁ, ଏଟା ହେଲାନି, ହେଲାନି।
ତ ଫାଇନାଲି ଏବେ ଦୁଇ ଜଣ ପ୍ଲେୟର ଖେଳି ସାରିଛନ୍ତି। ଏବେ ମୋ ପାଳି, ଦେଖିବା କଣ ହଉଛି। ପକା। ଟେଂ ଟେଂ।
ତୋ କାକାକୁ ଜୋରିକି ଦିଅ, ଜୋରିକି ଦିଅ।
ଗୋଟେ ରନ୍ ହେଇଗଲା।
ଜୋରିକି ଆଉଟ କର।
ଏଇ ଦୁଇ ରନ୍ ହେଇଗଲା।
ଆଉଟ କର।
ତାପରେ
ଆଉଟ କର, ଆଉଟ କରିଦିଅ।
ମତେ ଆଉଟ୍ କରିଦି, ମତେ ଆଉଟ୍ କରିଦି, ଆଉଟ୍ କରିଦି। ଏଟା ହବନି, ଏଟା ହବନି,
ଆଉ ଗୋଟେ ବଲ୍ ତାହେଲେ
ମତେ ଆଉଟ୍।
ଆଉଟ କରିଛି।
ହଁ, ଇଏ ପକେଇବ ର।
ମୁଁ ଆଉଟ କରୁଛି।
ଇଏ ତାହେଲେ ମୁଁ ଶୋଇଯିବି। ମାର, ହଁ, ମାର ମାର
ମୁଁ ଆଉଟ କରୁଛି।
ଜୋରିକି ମାର।
ମାର। ମୁଁ ଖେଳିବିନି, ମୁଁ ଖେଳିବିନି। ତାହେଲେ ଜିତିଲା କିଏ? ଛୁଆ।
ସାଇ ଜିତିଛି।
ଛୁଆ ତିନିଟା ବଲ୍ ଟଚ୍ କରିଛି, ତମେ ଦିଟା ଟଚ୍ କରିଛ। ମତେ ବଲ୍ ତ ଭଲ କି ପକେଇଲେନି ଆଉ। ହଉ ଛାଡ଼, ତାହେଲେ ଜିତିଲା କିଏ? ଛୁଆ।
ମୁଁ।
ତମେ ନେବ ପଇସା। ହଉ, ଯାହା ହଉ ଜିତିଲା। ନିଅ ତ 10 ଟଙ୍କା ଜିତିବା ପଇସା, ଦେଖିପାରୁଥିବେ, 10 ଟଙ୍କା ନିଅ।
ଦି ଭାଇ ପାଞ୍ଚ ପାଞ୍ଚ ଟଙ୍କା ନେଇ ନେବ।
କିନ୍ତୁ ତମେ ଏକା ଦବନି ଏ 10 ଟଙ୍କା ଯିଏ ଜିତିଛି, କିନ୍ତୁ ତମେ ଦି ଜଣ ଖାଇବ, ଠିକ ଅଛି?
ହଁ।
ବିକାଳକୁ ଏବେ ଖରା ଅଛି, ବିକାଳକୁ ଦୋକାନ ଖୋଲା ହେଲେ ଯିବ, ଦି ଜଣ ଦି ଜଣ ଆଣି ଖାଇବ, ହେଲା? ତମର 5 ଟଙ୍କା, ଭାଇ 5 ଟଙ୍କା।
ହଉ।
ଠିକ ଅଛି?
ମୋର 10 ଟଙ୍କା।
ହଁ।
ନା।
ତ ଫାଇନାଲି ସରିଗଲା ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଆଉ ବେଶୀ ଲମ୍ବେଇବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।